୨୦୨୪ ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟ କ୍ଷମତା ହାସଲ କରିବାରେ ବିଫଳ ରହିଥିଲେ ମଧ୍ୟ ଶାସକ ବିଜେପିକୁ ସଂଖ୍ୟା ଗରିଷ୍ଠ ସ୍ଥିତି ଲକ୍ଷ୍ୟରୁ ପଛକୁ ହଟାଇ ଦେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଡିଏ ସହଯୋଗୀ ଦଳଙ୍କର ସହାୟତା ନେବାକୁ ଇଣ୍ଡିଆ ମେଣ୍ଟ ବାଧ୍ୟ କରିଦେଇଥିଲା। କେନ୍ଦ୍ରରେ ସରକାର ଗଠନ ହେବାର ଏକ ବର୍ଷ ମଧ୍ୟରେ ବିରୋଧୀ ଇଣ୍ଡିଆ ମେଣ୍ଟରେ ଫାଟ ନଜର ଆସିଥିଲା। ମେଣ୍ଟର ଘର କଳି ପଦାରେ ପଡ଼ିଥିଲା। ଏନ୍ସିପି ଏବଂ ଆପ୍ ମେଣ୍ଟରୁ ଦୂରେଇବାରେ ଲାଗିଥିବା ବେଳେ ଟିଏମ୍ସି ପ୍ରମୁଖ ମମତା ବାନାର୍ଜୀ ମେଣ୍ଟ ମୁହାଁ ହେବାରେ ଲାଗିଛନ୍ତି। ବୈଠକରେ ଯୋଗ ଦେଇଥିବା 16 ଦଳଙ୍କ ମଧ୍ୟରେ କଂଗ୍ରେସ, TMC, DMK, SP, Shiv Sena, RJD, National Conference, JMM, CPI, Indian Union Muslim League, RFC, VFC, Kerala Congress, MDMK ଏବଂ ସିପିଆଇର ନେତାମାନେ ଏହି ବୈଠକରେ ଅଂଶଗ୍ରହଣ କରିଥିଲେ। ଏହି 16ଟି ବିରୋଧୀ ଦଳର ନେତାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖି ପହଲଗାମ ଆତଙ୍କବାଦୀ ଆକ୍ରମଣ, ଅପରେସନ ସିନ୍ଦୁର ଏବଂ ଆମେରିକା ଦ୍ୱାରା ଘୋଷଣା କରାଯାଇଥିବା ଅସ୍ତ୍ରବିରତି ସମ୍ପର୍କିତ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ବୋଲି ଅନୁରୋଧ କରିଥିଲେ। ତେବେ ବୈଠକରେ ଶରଦ ପାୱାରଙ୍କ ଦଳର କୌଣସି ନେତା ଯୋଗ ଦେଇନଥିବାରୁ ଏବେ ଇଣ୍ଡିଆ ମେଣ୍ଟ ନେଇ ତାଙ୍କର ମନୋଭାବ ବଦଳିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେହିଭଳି ଅରବିନ୍ଦ କେଜରିୱାଲଙ୍କ ଇଣ୍ଡିଆ ମେଣ୍ଟ ସହିତ ନିଜର ସମ୍ପର୍କ ତୁଟାଇ ଦେଇଥିବା ଚର୍ଚ୍ଚା ହେଉଛି। ଏବେ ଇଣ୍ଡିଆ ମେଣ୍ଟ ଶରଦ ପାୱାର ଏବଂ କେଜରିୱାଲଙ୍କ ବିନା କେଉଁ ପଦକ୍ଷେପ ନେବ, ସେ ନେଇ ରାଜନୈତିକ ମହଲରେ ନାନା କଳ୍ପନା ଜଳ୍ପନା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।